ଡବଲ ଇଞ୍ଜିନ ସରକାରରେ ଡବଲ ବେନିଫିଟ ମିଳୁଛି। ଚଳିତ ବର୍ଷ ସୁଶାସନ ସ୍ଥାପନର ବର୍ଷ। ବର୍ଷକ ଭିତରେ ମୋହନ ସରକାର ପ୍ରଶଂସନୀୟ କାମ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଶ୍ରୀମନ୍ଦିର ସହ ଜଡ଼ିତ ସମସ୍ୟାର ସମାଧାନ ବି ହେଲା। କୋଟି କୋଟି ଭକ୍ତଙ୍କ ମାନ ରଖିଲେ ମୋହନ ସରକାର। ଏହା କହିବା ସହ କଂଗ୍ରେସ ଓ ବିଜେଡିର ଶାସନ ମଡେଲକୁ ଧୁଲେଇ କରିଥିଲେ ମୋଦି। ମୁଖ୍ୟମନ୍ତ୍ରୀ ବି କହିଥିଲେ, ସାରା ଓଡ଼ିଶା ବୁଲି ଲୋକଙ୍କ ଦୁଃଖ ବୁଝି ସମାଧାନ କରିବାକୁ ପ୍ରୟାସ କରିଛନ୍ତି। 2036 ପାଇଁ 36ଟି ଯୋଜନା କରିଛନ୍ତି ସରକାର।
भाइयों बहनों, आजादी के बाद दशकों तक देश में लोगों ने कांग्रेस का मॉडल देखा। कांग्रेस के मॉडल में न सुशासन था और ना ही लोगों का जीवन आसान था। विकास परियोजनाओं को अटकाना, लटकाना, भटकाना, घनघोर करप्शन, यही कांग्रेस के विकास मॉडल की पहचान थी। अब देश पिछले कुछ वर्षों से व्यापक तौर पर बीजेपी का विकास का मॉडल देख रहा है।
ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଆମ ସରକାରଙ୍କ ପ୍ରଥମ ବର୍ଷରେ ଆମେ ଅନେକ ଉପଲବ୍ଧି ହାସଲ କରିପାରିଛୁ। ଏହି ବର୍ଷକ ମଧ୍ୟରେ ଆମର କାର୍ଯ୍ୟକ୍ରମ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିପାରିଛି। ତା ସହିତ ଆମେ ଓଡ଼ିଶାବାସୀଙ୍କର ସୁନ୍ଦର ଭବିଷ୍ୟତ ପାଇଁ ସ୍ପଷ୍ଟ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛୁ। ଏହି ବର୍ଷକ ଭିତରେ ମୁଁ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଗସ୍ତ କରିଛି, ସମସ୍ତ ବର୍ଗର ଲୋକଙ୍କ ସହିତ ମିଶିଛି, ସମସ୍ତଙ୍କର ସୁଖ ଦୁଃଖ ସହିତ ସାମିଲ ହେଇଛି, ସବୁ ଜିଲ୍ଲାର ସାଂସ୍କୃତିକ ସ୍ୱତନ୍ତ୍ରତା ସହିତ ମୁଁ ପରିଚିତ ହୋଇଛି। ଗତ 10 ତାରିଖରେ ମୁଁ ରାଜ୍ୟ ସରକାରଙ୍କର ଏକ ବର୍ଷର ଉପଲବ୍ଧିର ରିପୋର୍ଟ କାର୍ଡ଼ ରାଜ୍ୟବାସୀଙ୍କୁ ଦେଇଛି। ସଂକ୍ଷେପରେ କହିଲେ, ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ଧାନ କିଣାରେ କୁଇଣ୍ଟାଲ ପିଛା 800 ଟଙ୍କାର ଅଧିକ ଇନପୁଟ ଆସିଷ୍ଟାନ୍ସ ପ୍ରଦାନ ଓ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ 10,000 ଟଙ୍କାର ଆର୍ଥିକ ସହାୟତା, ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରିବା, ପ୍ରାୟ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ଏବଂ ଲକ୍ଷପତି ଦିଦି ସୃଷ୍ଟିରେ ଓଡ଼ିଶା ଦେଶରେ ପ୍ରଥମ ହେବା, ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ନୂତନ ଶିକ୍ଷାନୀତି 2020 ପରି ଐତିହାସିକ ଯୋଜନା ଗୁଡ଼ିକ ଆଜି ନୂଆ ସରକାର ଆସିଲା ପରେ ଆମ ସରକାର ତାକୁ ଲାଗୁ କରିଛନ୍ତି।
ଆଉ ଓଡ଼ିଶା ମାଟିରେ ମୋଦି ଏଭଳି ଢଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରିଥିବାରୁ ବିରୋଧୀ ଏହାର କଡ଼ା ସମାଲୋଚନା କରିଛନ୍ତି। ଡବଲ ଇଂଜିନ ସରକାର ଓଡ଼ିଶା କ୍ଳାନ୍ତ ହେଉଛନ୍ତି।
ତ ମହିଳାଟି ନ୍ୟାୟ ପାଇବ ଯଦି ସେ ଥାନାରେ ନ୍ୟାୟ ପାଇଲାନି, ଯଦି ତାକୁ ଅସୁବିଧା ହେଲା, ସେ ମହିଳା କମିଶନକୁ ଯାଉଥିଲା, ଚାଇଲ୍ଡଟା ଶିଶୁ କମିଶନକୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ବୋର୍ଡ଼ ନାହିଁ କିମ୍ବା ମହିଳାମାନଙ୍କର ନ୍ୟାୟ ପାଇଁ ମହିଳା କମିଶନର ମଧ୍ୟ ନାହାନ୍ତି। ତ ଓଡ଼ିଶାରେ ଆଜି ଦୁଷ୍କର୍ମକାରୀଙ୍କ ସଂଖ୍ୟା, ହତ୍ୟାକାରୀଙ୍କ ସଂଖ୍ୟା, ଲୁଟ୍ ତରାଜକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିଛି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି ଏବଂ ନିୟନ୍ତ୍ରଣରେ ନାହିଁ, ଯାହାକୁ ସରକାର ନିଦା ବିଷ୍ଣୁ ମୂକ ବଧିର ଭଳିଆ ଦେଖୁଛନ୍ତି। ଏବଂ ଆହୁରି ଦୁଃଖର କଥା ଯେ ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକିରି ଅଛନ୍ତି, ସେହି ସ୍ଥାନରେ ଅଧିକାଂଶ ସ୍ଥାନରେ ଆଦିବାସୀ ମହିଳା ନାବାଳିକା ହିଁ ଦୁଷ୍କର୍ମର ଶିକାର ହେଉଛନ୍ତି, ଯେଉଁଟା ଆମକୁ ଆହୁରି ବ୍ୟଥିତ କରୁଛି। ତ ରାଉରକେଲା କଥା କୁହାଯାଉ, ରଘୁନାଥପଲ୍ଲୀ କଥା କୁହାଯାଉ, କେଉଁଝର କଥା କୁହାଯାଉ, ଆପଣଙ୍କର ଲମତାପୁଟ କଥା କୁହାଯାଉ, କୋରାପୁଟ କଥା କୁହାଯାଉ, ପ୍ରତ୍ୟେକ ସ୍ଥାନରେ ଯେଉଁ ନାବାଳିକା ଗଣଧର୍ଷଣ ଶିକାର ହେଇଛନ୍ତି ସେମାନେ ଆଦିବାସୀ ମହିଳା। ତ ଆଜି ଆଦିବାସୀମାନଙ୍କୁ ଏଇଭଳିଆ ବ୍ୟବହାର କରୁଛନ୍ତି, ଏଇଭଳିଆ ତାଙ୍କର ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ସେମାନେ ନ୍ୟାୟ ପାଇପାରୁନାହାନ୍ତି।
ଦେଶକୁ ଭିଜନ କରି ଯେଉଁ ଡକୁମେଣ୍ଟସ ମାନେ ଉନ୍ମୋଚନ କରିଛନ୍ତି, ମୁଁ ଜାଣିପାରୁନାହିଁ ଯେ ଏ ବର୍ଷକ ଭିତରେ ଯେତିକି ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ଅନୁସାରେ ଆମର ବଜେଟ ବି ଅଣାଗଲା, ସେଥିରେ ଆମର 50% କମ୍ ଖର୍ଚ୍ଚ ହେଇଛି। ତା ସହିତ ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଭାରତୀୟ ଜନତା ଦଳ ସରକାର ଆସିଲା ପରେ ଗୋଟିଏ ହେଲେ ନୂଆ ପ୍ରକଳ୍ପ ଆରମ୍ଭ ହେଇପାରେ ଏବଂ ଲୋକଙ୍କୁ ଯୋଉ ଆଶା ଏବଂ ଭରସା ଦେଇକରି ଏଇ ସରକାର ନିର୍ବାଚନ ତାଙ୍କର ପାର ହେଲେ ଏବଂ ନିର୍ବାଚନ ମଣ୍ଡଳ ନିର୍ବାଚନ ଜିତିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନରେ, ସେ ପ୍ରତିଶ୍ରୁତି ସେମାନେ ପାଳନ କରିପାରିଲେ।
ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ କଂଗ୍ରେସର କେନ୍ଦ୍ରୀୟ ଅନୁଧ୍ୟାନ କମିଟି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କମିଟି। ରାଜ୍ୟରେ ମହିଳା ଅସୁରକ୍ଷିତ, କିନ୍ତୁ ସରକାର ମିଛ ଡିଣ୍ଡିମ ବାଡ଼ଉଛନ୍ତି। ମହିଳା ଦୁଷ୍କର୍ମର ଶିକାର ହେଉଥିଲା ବେଳେ ବିଜେପି ଉତ୍ସବ ପାଳୁଛି ବୋଲି କଟାକ୍ଷ କରିଛି କଂଗ୍ରେସ। ବିଜେପି କହିଛି, କଂଗ୍ରେସ କି ବିଜେଡିର ନୈତିକତା ନାହିଁ ଏଭଳି ପ୍ରଶ୍ନ କରିବାକୁ। କଂଗ୍ରେସ ଅମଳରେ ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟସେବା ଓ 24 ବର୍ଷର ନବୀନ ସରକାର ଅମଳରେ ଏହାର ଚିତ୍ର ଚରିତ୍ର କ'ଣ ଥିଲା କାହାରିକୁ ଅଛପା ନାହିଁ। ଗୋପାଳପୁର ଘଟଣାରେ ତୁରନ୍ତ 10 ଅପରାଧୀଙ୍କୁ ବନ୍ଧା ହୋଇଛି। ପୁରୀରେ କ'ଣ ଘଟୁଛି ବିଜେଡି ଜାଣିପାରୁନି। ବିଜେପି ସରକାରକୁ ଆସିନଥିଲେ ଶ୍ରୀମନ୍ଦିର ବିକାଶ ହୋଇପାରିନଥାନ୍ତା।
इतना तो लगा कि ये सुनसान इलाका है, कोई लाइट के इंतजाम नहीं है बीच में, ना कोई सीसी कैमरा है। तो जो भी घटना घटी है, लोगों से सुन के, आप लोगों से, मीडिया से सुन के, हमारे लोगों से जानकारी मिलते ही हम लोग आए हैं फैक्ट फाइंडिंग करने के लिए कि सच क्या है।
ଆମ ରାଜ୍ୟରେ ବିଭିନ୍ନ ଜାଗାରେ ଏପରି ଗଣଦୁଷ୍କର୍ମ ହଉଛି, ଗ୍ୟାଙ୍ଗ ରେପ୍ ହଉଛି। ଏ ଯୋଉ ପରିସ୍ଥିତିକୁ ନେଇ ଏଆଇସିସି ପଦକ୍ଷେପ ନେଇଛନ୍ତି। ରାହୁଲ ଗାନ୍ଧୀ ଆକୁ ଆଖି ଆଗରେ ରଖି ରାଜ୍ୟ, ଆମ ଓଡ଼ିଶା ରାଜ୍ୟର ଯୋଉ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଗୋଟେ ଟିମ୍ ପଠେଇଛନ୍ତି। ଆଜି ଗୋପାଳପୁର ବିଚକୁ ଆସିଲୁ। ଯୋଉ ଜାଗାରେ ଦୁଷ୍କର୍ମ ହେଇଥିଲା, ଯୋଉ ଜାଗାରେ ଗ୍ୟାଙ୍ଗ ରେପ୍ ହେଇଥିଲା, ସେ ଭିଜିଟ ସେ ଜାଗାଟି ଆମର ସାଂସଦ ମାନେ ଆସିଥିଲେ, ଟିମ୍ ଆସିକି ଦେଖିକି ଯାଇଛନ୍ତି ଏବଂ ବିଭିନ୍ନ ଜାଗା ବୁଲିବାର ଅଛି ଜିଲ୍ଲାରେ ମଧ୍ୟ ରାଜ୍ୟରେ। ତାପରେ କଣ ପଦକ୍ଷେପ ନେବେ ଆମ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କଣ ପଦକ୍ଷେପ ନେଇ ଏଇ ଯୋଉ ଦୁଷ୍କର୍ମକାରୀ ମାନଙ୍କୁ କୋଉ ପ୍ରକାର ଦଣ୍ଡ ଦେଲେ, କୋଉ ପ୍ରକାର ଶାସ୍ତି ଦେଲେ ତା ସୁଧରିବ। ଏ ସରକାରଙ୍କର ଅପାରଗତା ଲାଗି ବିଭିନ୍ନ ଜାଗାରେ ରାଜ୍ୟରେ ଏପରି ଘଟଣା ଘଟୁଛି।
ମୋତେ ଲାଗୁଛି ବିଜୁ ଜନତା ଦଳ ଆଜି ଦିନରେ ପୁରୀରେ କ'ଣ ଘଟୁଛି, ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କେମିତି ଚାଲିଛି, ସେସବୁ ବିଷୟ ବୋଧେ ଜାଣିପାରୁନି। କାରଣ ମାନ୍ୟବର କୋର୍ଟ କହିଲା ପରେ ମଧ୍ୟ ଯେ ରତ୍ନଭଣ୍ଡାର ଖୋଲ, ରତ୍ନଭଣ୍ଡାର ଭିତରେ ପାଣି ଗଳୁଛି, ତାର ମରାମତି ହେବାର ଆବଶ୍ୟକତା ଅଛି, ତାପରେ ମଧ୍ୟ ବର୍ଷ ବର୍ଷ ଧରିକି ତାକୁ ଅବହେଳା କରିଥିଲା, ରତ୍ନଭଣ୍ଡାର ଖୋଲି ନଥିଲା। ଚାବି ହଜିଗଲା ବୋଲି କହିଲା ଏବଂ ପରେ କହିଲା ଡୁପ୍ଲିକେଟ୍ ଚାବି ଆମ ପାଖରେ ଅଛି, ସେଟାରେ ଖୋଲିବ। କିନ୍ତୁ ଆମେ ମଧ୍ୟ ଦେଖିଲୁ ସରକାର ଆସିଲା ପରେ ଯାହାକୁ ଡୁପ୍ଲିକେଟ୍ ଚାବିରେ ଖୋଲିବ କହୁଥିଲା, ସେ ଚାବି ମଧ୍ୟ ଖୋଲିଲା ନାହିଁ। କିନ୍ତୁ ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାବାସୀଙ୍କ ସାମ୍ନାରେ କଥା ଦେଇଥିଲା ଯେ ଆମେ ରତ୍ନଭଣ୍ଡାର ଖୋଲିବୁ। ରତ୍ନଭଣ୍ଡାର ଖୋଲା ହେଇଛି, ରତ୍ନଭଣ୍ଡାରର ମରାମତି ମଧ୍ୟ ଚାଲୁଛି। ଯଦି ବିଜୁ ଜନତା ଦଳ ସରକାର ଥାନ୍ତା, ତାହେଲେ ରତ୍ନଭଣ୍ଡାର ଖୋଲା ହେଇନଥାନ୍ତା।
ବର୍ଷକର ଉପଲବ୍ଧିର କଥା ମୋଦିଙ୍କ ମୁହଁରେ କୁହାଇଥିଲେ ମୋହନ ସରକାର। ସେପଟେ ହଇଜା, ଦୁଷ୍କର୍ମ ଓ କେନ୍ଦ୍ରୀୟ ଅବହେଳାର ଚିଠା ଖୋଲି ଟାର୍ଗେଟ କରିଛନ୍ତି ବିରୋଧୀ। ବ୍ରହ୍ମପୁର ଇତିଶ୍ରୀ ସମାପିକା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।